ଚର୍ମ ରୋଗ ବା ଡାଇବେଟିସ୍ ଏଇଭଳି କିଛି ରୋଗର ଉପଶମ ପାଇଁ ମଧ୍ୟ ଏହି ଫୁଲକୁ ବ୍ୟବହାର କରାଯାଏ।
ଯୁଆଡ଼େ ଦେଖିଲେ ଲାଲ ରଙ୍ଗରେ ରଙ୍ଗୀନ ହୋଇଛି ସାରା ପରିବେଶ। ସେ ଗାଁର ହିଡ଼ ହେଉ କିମ୍ବା ଗାଁ ମୁଣ୍ଡ ଜଙ୍ଗଲ ଅବା ପୋଖରୀ ତୁଠ, ସବୁଠି ଖାଲି ପଳାସ ଫୁଲର ସମ୍ଭାର ଥିରି ଥିରି ପବନର ସ୍ପର୍ଶରେ ଉତ୍ଫୁଲ୍ଲିତ ଯେମିତି ହୋଇ ଉଠୁଛି। ଚାରିଆଡ଼େ କୋଇଲିର କୁହୁ କୁହୁ ଶବ୍ଦ ସାଙ୍ଗକୁ ଏହି ମନ ମତାଣିଆ ସ୍ୱର ସୃଷ୍ଟି କରୁଛି ଏକ ଅପୂର୍ବ ମୂର୍ଚ୍ଛନା। କ୍ଳାନ୍ତି କୃଷକଟିଏ ହେଉ ଅବା ପଥିକ, ପଳାସ ଫୁଲକୁ ଦେଖୁ ଦେଖୁ ସମସ୍ତେ ଯେମିତି ସବୁକିଛି ଭୁଲିଯାଆନ୍ତି। କିଛି କ୍ଷଣ ପାଇଁ ହେଉ ପଛେ ମନରୁ ଦୁଃଖ କଷ୍ଟ କୁଆଡ଼େ ଦୂରେଇ ଯାଏ। ଏହି ପଳାସ ଫୁଲ ମନରେ ନେଇ ଆସେ ଅସୁମାରି ଆନନ୍ଦ। ଖାଲି ସେତିକି ନୁହେଁ, ପ୍ରକୃତି ସହିତ ପରିବେଶର ଏହି ପରିପୂରକ ପଳାସ ଫୁଲର ଅପୂର୍ବ ମନୋରମ ଦୃଶ୍ୟକୁ ଦେଖି ଆନମନା ହୋଇଉଠେ ମନ। ଚୈତ୍ର ମାସର ଡହଡହ ଖରା ସାଙ୍ଗକୁ ମୃଦୁ ମଳୟ କୋଇଲିର କୁହୁନାଦ କବିକୁ ଆନମନା କରିଦିଏ। ସ୍ରଷ୍ଟାଙ୍କ ସୃଷ୍ଟିରେ ସବୁ ଭିତରେ ଭରି ରହିଛି ଏକ ସ୍ୱତନ୍ତ୍ରତା। ଏଇ ଯେମିତି ପଳାସ ଫୁଲ କାଶତଣ୍ଡି ଫୁଲର ଆଗମନରେ ଯେମିତି ଶାରଦୀୟ ଦୁର୍ଗା ପୂଜାର ଆରମ୍ଭକୁ ସୂଚାଇଥାଏ, ଠିକ୍ ସେମିତି ପଳାସ ଫୁଲ ମଧ୍ୟ ସୂଚାଇଥାଏ ବସନ୍ତର ଆଗମନକୁ। କୋରାପୁଟର ଆଞ୍ଚଳିକ ଭାଷାରେ ଏହାକୁ ବଦଲି ଫୁଲ କୁହାଯାଉଥିବା ବେଳେ ପଶ୍ଚିମ ଓଡ଼ିଶାରେ ଏହି ଫୁଲକୁ କୁହାଯାଏ ଫଲସା ଫୁଲ। ତେବେ ଏହାକୁ ନେଇ ତ ଅନେକ କିମ୍ବଦନ୍ତୀ ଆଉ କାହାଣୀ ରହିଛି। ଆଦିମ ଯୁଗରୁ ଆଦିବାସୀମାନେ ଏହି ଗଛର ଫଳରୁ ବର୍ଷାର ଆଗମନ ଆଉ ବର୍ଷକରେ କେତେ ଯେ ବର୍ଷା ହେବ ସେସବୁ ଅନୁମାନ କରନ୍ତି। ପଳାସ ଫୁଲ ସାହିତ୍ୟକୁ ସମୃଦ୍ଧ କରୁଥିବା ବେଳେ ଦର୍ଶକଙ୍କ ଆଖିରେ ଭରିଦିଏ ଢେର ସାରା ଆନନ୍ଦ। ପଳାସ ଫୁଲର ବାସ୍ନା ନଥିଲେ ବି ଏହାର ସୌନ୍ଦର୍ଯ୍ୟ ସମସ୍ତଙ୍କୁ ଆନମନା କରିଥାଏ। ଋତୁରାଜ ବସନ୍ତର ଆଗମନରେ ଚାରିଆଡେ ଏବେ ଶୋଭା ପାଇବା ଆରମ୍ଭ କରିଦେଲାଣି ପଳାସ ଫୁଲ। ପଳାସ ଫୁଲର ରଙ୍ଗୀନ ରଙ୍ଗରେ ଧରାପୃଷ୍ଠରେ ସୌନ୍ଦର୍ଯ୍ୟ ଯେମିତି ଭରି ଦେଇଛି।
ଫୁଲର ସୁଗନ୍ଧ ନଥିଲେ ମଧ୍ୟ ଏହାର ରୂପ ଅନେକ ମନକୁ ପ୍ରଲୋଭିତ କରିଥାଏ। ଏହା ଶିବଙ୍କର ଏକ ପ୍ରିୟ ଫୁଲ। ଏହି ଫୁଲ ମାଆଙ୍କ ପାଖରେ ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଥାଏ ଏହି ଫୁଲକୁ ନେଇକି। ତା ସହିତ ଏହି ଫୁଲ ଫୁଟିଲେ ଚତୁର୍ଦିଗ ପୁରା ରଙ୍ଗ ବେରଙ୍ଗରେ ଭରପୁର ହୋଇଥାଏ।
ଦେଶିଆ ଆଦିବାସୀ ଲୋକମାନେ ସବୁ ତାକୁ ସେ ଚାଲି ମଝିକୁ ଚାଲି ଛାଡ଼ିକି ଦେଖିଲା ବୋଲେ, ଫାଷ୍ଟ ବାଟେ ରହିଲା ବୋଲେ ସେଇଟା ଲାଣ୍ଡି ମାସରେ ଟିକେ ବେଶୀ ବର୍ଷା ହେବ, ଆଷାଢ଼ ମାସରେ। ଆଉ ମଝିରେ ରହିଲେ ବାନ୍ଧାପଣ ଓଷାକୁ ବେଶୀ ବର୍ଷା ହେବ। ଆଉ ଲାଷ୍ଟକୁ ରହିଲା ବୋଲେ ସେଇଟା ଦଶହରା ଦିୱାଲି ମାସରେ ବନ୍ୟା ବାତ୍ୟା ହେଇଯିବ।
ସଂସ୍କୃତରେ ଏହାର ବ୍ରହ୍ମବୃକ୍ଷ ନାମକ ଗୋଟେ ନାମ ମଧ୍ୟ ଅଛି। ଆଉ ବିଭିନ୍ନ ରୋଗ ବ୍ୟାଧିରୁ ମଧ୍ୟ ଉପଶମ କରାଏ ଏଇ ଫୁଲ। ବିଶେଷ କରିକିରି ଆମେ ଚର୍ମ ରୋଗ ବା ଡାଇବେଟିସ୍ ଏଇଭଳି କିଛି ରୋଗର ଉପଶମ ପାଇଁ ମଧ୍ୟ ଏହି ଫୁଲକୁ ବ୍ୟବହାର କରାଯାଏ। ହିନ୍ଦୁ ଶାସ୍ତ୍ର ଅନୁସାରେ ବିଶେଷ କରିକି ୟାକୁ ଧର୍ମ କାର୍ଯ୍ୟରେ ହିଁ ବହୁଳ ଭାବରେ ବ୍ୟବହାର କରିବା ଦେଖାଯାଏ।
ଲମତାପୁଟରୁ ପ୍ରବୀଣ ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।